ଯେତେ ଦିନ ଯାଏଁ ଗରମ ରହିବ, ଆମେ ସେତେ ଦିନ ଯାଏଁ ବାଣ୍ଟି ପାରିବୁ।
ଏଇ ଦହିପଣା କାର୍ଯ୍ୟକ୍ରମ ଆଗରୁ ବି ହେଇଥିଲା, ଆଗରୁ 3 ବର୍ଷ ହେଇଥିଲା ଏବଂ ଭଲ ଭଲ ଭାବରେ ହେଇଥିଲା, ଯେଉଁଟାକି ଲୋକମାନେ ବହୁତ ଉପକୃତ ହେଉଥିଲେ। ଯେଉଁମାନେ ଖରାରେ କଷ୍ଟ ପାଉଥିଲେ, ଯେଉଁ ବାଟୋଇମାନେ, ଯେଉଁମାନେ ପଥିକମାନେ ଆସୁଥିଲେ ସହରକୁ, ସେମାନେ ଆସିକି ଥକା ମାରି କିଛି ଦହିପଣା ପିଉଥିଲେ ଏବଂ ଆଗରୁ ଆମର କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏ ବର୍ଷ ଆମେ ନିଷ୍ପତ୍ତି କଲୁ ଯେ ଅସହ୍ୟ ଖରା ଗୁଳୁଗୁଳି ଯେଉଁ ହେଉଛି, ତେଣୁ ଆମେ ନିଷ୍ପତ୍ତି କଲୁ, ଆମ ମାନେ ନୂଆ ବଡ଼ି ନିଷ୍ପତ୍ତି କଲେ ଏବଂ କିଛି ମେମ୍ବର ଆମକୁ ଅନୁରୋଧ କଲେ ଯେ ଯେହେତୁ ଏଇଟା ସୋସିଆଲ ଅର୍ଗାନାଇଜେସନ କେସି କ୍ଲବଟା, ତେଣୁ କିଛି ସୋସିଆଲ ଆକ୍ଟିଭିଟିଜ୍ କରିବା ପାଇଁ ଆମେ ଏଇଟା ଗୋଟେ ପଦକ୍ଷେପ ନେଲୁ।
କୃଷ୍ଣଚନ୍ଦ୍ର କ୍ଲବ ହେଉଛି ନୟାଗଡ଼ର ଏକମାତ୍ର ସଂସ୍ଥା ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସାହିତ୍ୟ, କ୍ରୀଡ଼ା ଏବଂ ବିଶେଷ କରି ସାମାଜିକ ଭିତ୍ତିଭୂମି ଉପରେ ଅନୁଷ୍ଠାନ ଗଢ଼ି ଉଠିଛି। ତେଣୁ କରୋନା ଯୋଗୁଁ 2 ବର୍ଷ ଏହାର କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏଇ ବର୍ଷ ଆମର ଯେଉଁ ନବନିର୍ବାଚିତ ସଭାପତି ଅଛନ୍ତି ଭାଗୀରଥି ଦାସ ବାବୁ ଭାଇ, ସେ ଜଣେ କ୍ରୀଡ଼ାବିତ୍, ଏବଂ ସମ୍ପାଦକ ନିର୍ବାଚିତ ହୋଇଛନ୍ତି ସଂଗ୍ରାମ କେଶରୀ ଗୁମାନସିଂ, ସେ ବି ଜଣେ କ୍ରୀଡ଼ାବିତ୍ ଏବଂ ସାମାଜିକ ସ୍ରୋତରେ ସାମିଲ ହୋଇ ଯୁବକମାନଙ୍କର ଜଣେ ପ୍ରେରଣା। ଆମେ ଯେତେବେଳେ ଏଭଳି ଜଣେ ଉଦୀୟମାନ ସଭାପତି ଓ ସମ୍ପାଦକ ପାଇଛୁ ଏବଂ ସେମାନେ ମଧ୍ୟ ଏତେ ଗ୍ରୀଷ୍ମ ପ୍ରବାହ ହେଉଛି, ଆମେ ଦେଖୁଛୁ ନୟାଗଡ଼ର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଥିଲେ ମଧ୍ୟ ଲୋକମାନଙ୍କୁ ଠିକ୍ ଭାବରେ ଟିକେ ବିଶୁଦ୍ଧ ପାନୀୟ ଏବଂ ଟିକେ ଦହିପଣା ଦେବାର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ନବନିର୍ବାଚିତ ସଭାପତି ସମ୍ପାଦକ ମନସ୍ଥ କଲେ ଏବଂ କ୍ଲବର ସମସ୍ତ ସଭ୍ୟଙ୍କର ପରାମର୍ଶ ନେଲେ ଏବଂ ସର୍ବାନୁକ୍ରମେ ଗୃହୀତ ହେଲା ଯେ ଯେତେ ଦିନ ଯାକେ ଖରା ଚଳିତ ବର୍ଷ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ତୃଷାର୍ତ୍ତ ପଥିକ ବାଟୋଇ ଯେତେ ସଂଖ୍ୟାରେ ଯିବେ ସମସ୍ତଙ୍କୁ କେସି କ୍ଲବ ତରଫରୁ ମାଗଣାରେ ଉନ୍ନତ ମାନର ପ୍ରଚୁର ପରିମାଣରେ ଦହି ଯୋଗାଇ ଦିଆଯିବ। ଏବଂ ଏହା ସହିତ ଆଜିଠାରୁ ନବନିର୍ବାଚିତ ସଭାପତି ଏବଂ ସମ୍ପାଦକଙ୍କର ଅଧିନାୟକତ୍ୱରେ ସାମାଜିକ ପର୍ବରେ ନୟାଗଡ଼ର ବିକଶିତ ନୟାଗଡ଼ର ସ୍ୱପ୍ନର କାର୍ଯ୍ୟକ୍ରମ ଆରମ୍ଭ ହେଲା ବୋଲି ଜାଣନ୍ତୁ।